ଓଡ଼ିଶାର ସମ୍ବଲପୁର ସହର। ଦିନରେ ଏହି ସହର ଖୁବ୍ ଶାନ୍ତ ଜଣାପଡ଼େ ଆଉ ସାଧାରଣ ମଧ୍ୟ ଲାଗେ, କିନ୍ତୁ ରାତି ହେଲେ ଏଠାରେ କିଛି ଜାଗା ଏମିତି ବି ଅଛି ଯାହା ବିଷୟରେ ଲୋକମାନେ ଏମିତି କାହାଣୀ କୁହନ୍ତି ଯାହା ଶୁଣିଲେ ଶରୀର ଥରି ଉଠିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି Sunday Toon a horror story. କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଚ୍ୟାନେଲରେ ଯଦି କି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟୋରି ଟିକେ ବି ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଅଛି, ଡରାବନା ଅଛି, ତାହେଲେ ଲାଇକ୍ କରିକି କମେଣ୍ଟ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ସେଟ୍ କରିନେବେ, ଯାହାଦ୍ୱାରା ଟାଇମ୍ ଟୁ ଟାଇମ୍ ତୁମକୁ ନୋଟିଫିକେସନ୍ ଦ୍ୱାରା ମୋ ଷ୍ଟୋରି ସବୁ ମିଳିଯାଉଥିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଘଟଣା ପାଖାପାଖି 2019 ମସିହାର। ସମ୍ବଲପୁରରେ ରହୁଥିବା ରାହୁଲ ଭାଇ ତାଙ୍କ ନିଜ ସାଙ୍ଗ ସହିତ ଗୋଟେ ଭଡ଼ା ଘରେ ରହୁଥିଲେ। ଘରଟି ସହରରୁ କିଛି ଦୂରରେ ଗୋଟେ ପୁରୁଣା ଅଞ୍ଚଳରେ ଥିଲା। ଘର ବହୁତ ଶସ୍ତା ଥିଲା, ସେଥିପାଇଁ ରାହୁଲ ଏବଂ ତାଙ୍କ ସାଙ୍ଗ ବେଶୀ ଭାବିଲେନି। ଘର ମାଲିକ କେବଳ ଗୋଟିଏ ହିଁ ଅଜଣା କଥା କହିଥିଲା, ରାତି ହେଲା ପରେ ଘରର ପଛକୁ ଯିବା ମନା। ରାହୁଲ ଏ କଥାକୁ ଶୁଣିକିନା ପ୍ରଥମେ ହସିଦିଏ ଆଉ ସେ ଭାବିବାକୁ ଲାଗିଯାଏ ବୋଧେ ଘର ପଛପଟେ ପୁରୁଣା ଷ୍ଟୋର ଥିବ, ସେଥିପାଇଁ ଘର ମାଲିକ ଯିବାକୁ ମନା କରୁଛି। ଘର ମାଲିକ ରାହୁଲ ଆଉ ତା ସାଙ୍ଗକୁ ଘର ହ୍ୟାଣ୍ଡଓଭର କରିକି ଚାଲିଯାଏ। ପ୍ରଥମ ରାତି ସବୁ କିଛି ସାଧାରଣ ଥିଲା, କିଛି ପ୍ରୋବ୍ଲେମ ହେଇନଥିଲା। କିନ୍ତୁ ପ୍ରାୟ ରାତି 1:30 ବେଳେ ରାହୁଲର ନିଦ ଅଚାନକ ସେ ଭାଙ୍ଗିଗଲା। ତାଙ୍କୁ ଲାଗିଲା ଯେ ଘର ଭିତରେ କିଏ ଧୀରେ ଧୀରେ ଚାଲୁଛି, ଯେମିତି କିଏ ଗୋଟେ ଖାଲି ପାଦରେ ସେ ଘର ଭିତରେ କିମ୍ବା ଘରର ବାହାରେ ଚାଲୁଛି। ରାହୁଲ ଭାବିଲେ ବୋଧେ ତାଙ୍କ ସାଙ୍ଗ ହେଇଥିବେ, କିନ୍ତୁ କିଛି ସମୟ ପରେ ଯେମିତି ରାହୁଲ ନୋଟିସ୍ କରନ୍ତି ତ ତାଙ୍କ ସାଙ୍ଗ ତ ଏବେ ତାଙ୍କ ପାଖରେ ଶୋଇଛି ଆଉ ସିଏ ବହୁତ ଗଭୀର ନିଦରେ ଶୋଇଛି, ତାହେଲେ ଏ ଶବ୍ଦ ଆସୁଛି କୁଆଡ଼ୁ? ତାଙ୍କ ମନରେ ଗୋଟେ ଭାବନା ଆସିଯାଏ କି ଶବ୍ଦ ଆସୁଛି କୋଉଠୁ। ଏମିତି ହିଁ ଭାବିଥିବେ, ପୁଣି ଥରେ ସେମିତି ଚାଲିବା ଶବ୍ଦ ଶୁଣାଯାଏ। ଆଉ ଏଥରର ଶବ୍ଦ ପୁରା କ୍ଲିଅର ଶବ୍ଦ ଥିଲା, ପୁରା କ୍ଲିଅର ଜଣା ପଡୁଥିଲା, ହଉ କିମ୍ବା ନ ହଉ ତାଙ୍କ ଆଖପାଖରେ କିଏ ଜଣେ ଚାଲୁଛି। ଯେଉଁ ସମୟରେ ରାହୁଲକୁ ଏସବୁ ଶବ୍ଦ ଶୁଣାଯାଉଥିଲା, ସେ ଡିସାଇଡ୍ କରନ୍ତି କି ଗୋଟେ ଥର ଉଠିକିନା ଚେକ୍ କରିବେ କି ସେ ଶବ୍ଦ ଆସୁଛି କୋଉଠୁ। ଏହା ଭାବିକିନା ସେ ତାଙ୍କ ରୁମ୍ର ବାହାରକୁ ବାହାରନ୍ତି। ନୋଟିସ୍ କରନ୍ତି ସେ ଶବ୍ଦଟା ତାଙ୍କ ଘରର ପଛପଟେ, ଯୋଉଠିକି ସେ ଘରର ମାଲିକ ଯିବା ପାଇଁ ମନା କରିଥିଲା, ସେଇ ଘର ପଟୁ ଆସୁଛି। ରାହୁଲକୁ ଟିକେ ଟିକେ ଭୟ ମଧ୍ୟ ଆସୁଥିଲା। ସେ କ'ଣ କରିବ କିଛି ବୁଝିପାରୁନଥିଲା। ତା ସାଙ୍ଗକୁ ଉଠେଇବ ନା ଯୋଉ ପଟୁ ସେ ଶବ୍ଦ ଶୁଣାଯାଉଛି ସେ ସେଇ ଶବ୍ଦ ପଟିଆ ଯିବ। କିଛି ସମୟ ପରେ ରାହୁଲ ଡିସାଇଡ୍ କରେ ବୋଧେ କିଛି ମୂଷା କିମ୍ବା ବିଲେଇ ଆଖପାଖରେ ଥିବ, ତାର ଶବ୍ଦ ଶୁଣାଯାଉଥିବ କିମ୍ବା ଯାହା ବି ସାଉଣ୍ଡ ଶୁଣାଯାଉଛି ସେଇମାନଙ୍କ ପାଇଁ ହେଉଥିବ। ଏହା ଭାବିକିନା ରାହୁଲ ଇଗ୍ନୋର କରିଦିଏ। ସେ ଘର ପଟକୁ ନ ଯାଇକି ଯୋଉ ରୁମ୍ ବନ୍ଦ ଥିଲା, ଯୋଉ ପଟକୁ ଯିବାକୁ ସେ ଘରର ମାଲିକ ମନା କରିଥିଲା, ସେପଟକୁ ନ ଯାଇକିନା ସିଏ ତା ନିଜ ରୁମ୍କୁ ଆସିଯାଏ ଆଉ ଶୋଇପଡ଼େ। ସେଦିନ ରାତି ବିତିଯାଏ। ସକାଳେ ଯେମିତି ସେମାନଙ୍କର ଯାହା ବି କାମ ଥିଲା ସେମାନେ ସବୁ କମ୍ପ୍ଲିଟ୍ କରନ୍ତି। ସେକେଣ୍ଡ ଦିନ ରାତିରେ ଖାଇ ପିଇକିନା ଦି ସାଙ୍ଗ ଶୋଇପଡ଼ନ୍ତି। ସେଇ ସେମ୍ ଟାଇମ୍ ପାଖାପାଖି ରାତି 12ଟା ସମୟ ହେଉଥାଏ, ଅଚାନକ ସେ ପୁଣି ଥରେ ରାହୁଲର ନିଦ ଭାଙ୍ଗିଯାଏ। ରାହୁଲର ଯେମିତି ନିଦ ଭାଙ୍ଗିଛି, ସେ ନୋଟିସ୍ କରେ ଆଜି ତାକୁ ଦିଟା ଶବ୍ଦ ଶୁଣାଯାଉଛି। କେତେବେଳେ କିଏ ଚାଲି ଚାଲି ଇଆଡ଼େ ସିଆଡ଼େ ଯିବାର ଶବ୍ଦ ଶୁଣାଯାଉଛି, ତ କେତେବେଳେ ଯେମିତି ଲାଗୁଛି ଯୋଉ ରୁମ୍ରେ ରାହୁଲ ଆଉ ତା ସାଙ୍ଗ ଶୋଇଛନ୍ତି ସେ ରୁମ୍ର କବାଟକୁ କିଏ ଜଣେ ନଖରେ ରାମ୍ପିବାକୁ ଲାଗୁଛି। ଏସବୁ ଶବ୍ଦକୁ ଶୁଣିକିନା ରାହୁଲର ହାର୍ଟବିଟ୍ ବହୁତ ସ୍ପିଡରେ ଧକଧକ ହେବାକୁ ଲାଗେ। ସେ ଭିତରୁ ଡରି ଯାଇଥିଲା, କାହିଁକିନା ସେ ଏମିତି ଶବ୍ଦ କେବେ ରାତି ଅଧରେ ଶୁଣି ନଥିଲା। ତା ପାଖରେ ତା ସାଙ୍ଗ ନିଦରେ ଶୋଇଛି, ତାକୁ ଏକା ହିଁ ସବୁ ଶୁଣାଯାଉଛି। ସେ କ'ଣ କରିବ କିଛି ବୁଝିପାରେନି। ରାହୁଲ ହିମ୍ମତ କରିକିନା ସେ କବାଟ ପାଖକୁ ଯାଏ। ଯେମିତି ରାହୁଲ କବାଟ ପାଖରେ ପହଞ୍ଚିଛି, ସେ କବାଟରେ କାନ ଦେଇକିନା ଶୁଣିବାକୁ ଚେଷ୍ଟା କରେ କି କବାଟର ସେପଟେ କ'ଣ କିଏ ଅଛି, କିଏ ଚାଲୁଛି କିମ୍ବା କବାଟରେ କିଏ ରାମ୍ପାରାମ୍ପି କରୁଛି କି। କିଛି ସମୟ କାନ ଡେରିକି ଶୁଣିଲା ପରେ ରାହୁଲକୁ ଗୋଟେ ଧୀର ସ୍ଥିର ଶବ୍ଦ ଶୁଣାଯାଏ, ଯେଉଁ ଶବ୍ଦ ଥିଲା
କବାଟ ଖୋଲ।
ଏ ଶବ୍ଦକୁ ଶୁଣିକିନା ରାହୁଲର ଶରୀର ପୁରା ଥଣ୍ଡା ପଡ଼ିଯାଏ। ତା ମୁହଁରୁ ଶବ୍ଦ ବାହାରେନି, ଗୋଡ଼ ହାତ ପଥର ପାଲଟିଯାଏ। ଭିତରୁ ରାହୁଲ ଏତେ ଡରି ଯାଇଥିଲା, ସେ ବୁଝିପାରୁନଥିଲା କ'ଣ କରିବ। ଯେମିତି ସେମିତି ସେ ତା ନିଜକୁ କଣ୍ଟ୍ରୋଲ କରିକିନା ସେ ତା ବେଡ୍କୁ ଚାଲିଯାଏ, ଯୋଉଠି ସେ ଶୋଇଥିଲା ତା ସାଙ୍ଗ ପାଖରେ। ରାତିରେ ରାହୁଲ ଏତେ ଡରି ଯାଇଥିଲା, ଯେଉଁଥିପାଇଁ ସେ ତା ସାଙ୍ଗକୁ କିଛି କୁହେନି। କମ୍ବଳ ଘୋଡ଼ି ହେଇକିନା ସେ ଚୁପଚାପ ଶୋଇପଡ଼େ। ସକାଳ ଯେମିତି ହେଇଛି, ଏସବୁ କଥା ରାହୁଲ ତା ସାଙ୍ଗକୁ ଜଣାଏ। ତା ସାଙ୍ଗ ଏସବୁ କଥାକୁ ଶୁଣିକିନା ପ୍ରଥମେ ତାକୁ ବହୁତ ଥଟ୍ଟା କରେ, ମଜାକ ଉଡ଼ାଏ, ହସିବାକୁ ଲାଗିଯାଏ। ତା ସାଙ୍ଗ ରାହୁଲକୁ କୁହେ, ତୁ ବହୁତ ହରର ଷ୍ଟୋରି ଶୁଣୁଛୁ, ସେଥିପାଇଁ ତୋ ସହ ଏମିତି କିଛି ଘଟିଥିବ କିମ୍ବା ତୋତେ କିଛି ସ୍ୱପ୍ନ ଆସିଥିବ ଆଉ ତୁ ତାକୁ ରିଆଲିଟିରେ କନଭର୍ଟ କରିଦେଉଛୁ, କିନ୍ତୁ ସେମିତି କିଛି ହେଇନି। ରାହୁଲ ତା ସାଙ୍ଗର କଥା ଶୁଣିକିନା ସେ ବୁଝିପାରୁନଥିଲା କି ତା ସାଙ୍ଗକୁ ସେ କ'ଣ କହିବ। ତା ସାଙ୍ଗ ତ ତା କଥା ବିଶ୍ୱାସ ହିଁ କରୁନଥିଲା। ଗୋଟେ ଦିନ ଏମିତି ରାହୁଲ ଘରର ବାହାରେ ବସିଥାଏ। ସେ ତାର ପଢ଼ାପଢ଼ି କିମ୍ବା କିଛି ବି କାମ କରୁଥାଏ। ସେଇ ଘରର ଟିକେ ଦୂରତାରେ ଗୋଟେ ପଡ଼ୋଶୀ ଥିଲେ, ଯିଏ ସେ ଘର ପଟୁ କ୍ରସ୍ କରୁଥିଲେ। ତ ରାହୁଲକୁ ଦେଖନ୍ତି କି ନୂଆ ଲୋକ କିଏ ଆସିଛନ୍ତି, ଏମିତି ଦୁଃଖ ସୁଖ କିମ୍ବା କଥାବାର୍ତ୍ତା ଟିକେ ହେଇଯାଆନ୍ତି। କଥାବାର୍ତ୍ତା ହେଉଥିବା ସମୟରେ ରାହୁଲ ଅଚାନକ ସେ ତାକୁ ରାତିରେ ଘଟିଥିବା ତା ସହର ଯାହା ବି ଘଟଣା ତା ବିଷୟରେ ପଚାରିଦିଏ। ଯେମିତି ରାହୁଲ କଥା ପଚାରିଛି, ଅଚାନକ ସେ ପଡ଼ୋଶୀ ଚୁପ୍ ହେଇଯାଏ, କିଛି କୁହେନି। ରାହୁଲ କୁହେ, କ'ଣ ହେଲା, କିଛି ଜଣେଇଲନି? ସେ ପଡ଼ୋଶୀ ସେ ପ୍ରଥମେ କିଛି ସମୟ ଚୁପ୍ ରୁହେ ଆଉ ଧୀରେ ଧୀରେ କହିବାକୁ ଲାଗେ କି ତମ ଘର ପଛପଟେ ଆଉ ଗୋଟେ ଯେଉଁ ଘର ଅଛି, ସେ ଘରେ ପ୍ରାୟ 10 ବର୍ଷ ପୂର୍ବେ ଗୋଟେ ଝିଅ ରହୁଥିଲା। ସିଏ ଅଚାନକ ସେ କୁଆଡ଼େ ଗାୟବ ହେଇଯାଏ। ପୋଲିସ ମାନେ ବହୁତ ଖୋଜନ୍ତି, କିନ୍ତୁ ସେ ଝିଅକୁ ପାଆନ୍ତିନି। ସେ ଝିଅ ସେ ଘରୁ ହଜିବା ପରଠୁ କିଛି ମାସ ପରେ ଅଚାନକ ସେ ଘର ପାଖରୁ ଯେତେ ବି ଲୋକ ରାତି ସମୟରେ କ୍ରସ୍ କରନ୍ତି, ସେମାନଙ୍କୁ କାହାର ଚାଲିବାର ଶବ୍ଦ ଶୁଣାଯାଏ, ଆଉ କେବେ କେବେ ତ କୋଉ ଝିଅର କାନ୍ଦିବାର ଶବ୍ଦ ଶୁଣାଯାଏ। ଏ କଥାକୁ ଶୁଣିକିନା ରାହୁଲ କିଛି ବୁଝିପାରୁନଥିଲା। ସେ ପଡ଼ୋଶୀକୁ କ'ଣ କହିବ, ସେ କ'ଣ ଆନ୍ସର ଦବ କି ତାକୁ ବି ଠିକ୍ ସେଇ ସବୁ ଶବ୍ଦ ଶୁଣାଯାଉଛି, କିଏ ଚାଲିବାର ତ କେତେବେଳେ କିଏ ଡାକୁଛି, କେତେବେଳେ କାହାର କାନ୍ଦିବାର। ରାହୁଲ ବେଶୀ କିଛି ସେ ପଡ଼ୋଶୀ ସାଙ୍ଗରେ କଥା ହୁଏନି। ସେ ଏମିତି ବିହେଭ୍ କରେ ଯେମିତି ତାକୁ କିଛି ଜଣା ନାହିଁ। ସେ ନର୍ମାଲି ଖାଲି ଏମିତି ପଚାରୁଥିଲା। ଏହା କହିକିନା ସେ ପଡ଼ୋଶୀ ଚାଲିଯାଏ ଆଉ ରାହୁଲ ବି ସେ ତା ରୁମକୁ ଫେରି ଆସେ। ଯେତେବେଳେ ରାହୁଲ ସେ ପଡ଼ୋଶୀର କଥା ଶୁଣେ, ତା ପରଠୁ ରାହୁଲ ଡିସାଇଡ୍ କରେ କି ହଉ କିମ୍ବା ନ ହଉ, ରାତିରେ ଆସୁଥିବା ଶବ୍ଦ କୋଉଠୁ ଆସୁଛି, କାହିଁକି ଆସୁଛି, ସେ ସେଟାକୁ ଜାଣିବ। ସେ ଜାଣିବାକୁ ଚେଷ୍ଟା କରିବ କି ତା ପଛରେ ହାତ କାହାର ଅଛି। ସେଇଦିନ ରାତିରେ ପାଖାପାଖି 1:30 ସମୟ ହେଉଥାଏ, ରାହୁଲକୁ ପୁଣି ଥରେ ସେ ଶବ୍ଦ ଶୁଣାଯାଏ, ଯେମିତି କିଏ ଜଣେ ଚାଲୁଛି। ଆଉ ଏଥର ସେ ଶବ୍ଦ ଯେମିତି ବହୁତ ସ୍ପଷ୍ଟ ଶୁଣାଯାଉଥିଲା। ରାହୁଲ ପୁରା ଡିସାଇଡ୍ କରିଥିଲା କି ଯାହା ବି ହେଇଯାଉ, ଏଥର ଏ ଶବ୍ଦ କୋଉଠୁ ଆସୁଛି, ଏ ଶବ୍ଦ ପଛରେ ରହସ୍ୟ କ'ଣ, ମୁଁ ଜାଣିକି ରହିବି। ରାହୁଲ ଗୋଟେ ଟର୍ଚ୍ଚ ଧରେ, ସେ କବାଟକୁ ଖୋଲେ ଆଉ ଯୋଉ ପଟେ ସେ ଶବ୍ଦ ଆସୁଥିଲା, ଧୀରେ ଧୀରେ ଏବେ ସେ ଶବ୍ଦକୁ ଫଲୋ କରିକିନା ସେ ଆଗକୁ ବଢ଼ି ଚାଲେ। କିଛି ସମୟ ଧୀରେ ଧୀରେ ଫଲୋ କରିସାରିଲା ପରେ ଫାଇନାଲି ଏବେ ସିଏ ସେଇ ଘର ପାଖରେ ପହଞ୍ଚିଯାଏ, ଯୋଉ ଘର ପାଖକୁ ଯିବାକୁ ଘରର ମାଲିକ ମନା କରିଥିଲା। ସେ ଘର ପାଖକୁ ଯେମିତି ପହଞ୍ଚିକିନା ରାହୁଲ ଟର୍ଚ୍ଚ ପକେଇଛି, ସେ ଦେଖେ କବାଟରେ ଗୋଟେ ବଡ଼ ତାଲାଟେ ଲାଗିଛି। କବାଟର ତଳେ ଟିକେ ଗେପ୍ ଥିଲା। ସେ ଗେପ୍ ଭିତରୁ କିଛି ଓଦା ମାଟି ବାହାରୁଛି, ଯେମିତି ଲାଗୁଛି ଘର ଭିତରୁ କିଏ ଜଣେ ମାଟିକୁ ଖୋଳୁଛି ହାତରେ, ଆଉ ସେ ମାଟି ଗୁଡ଼ା କବାଟର ତଳୁ ବାହାରକୁ ବାହାରି ଯାଉଛି। କିଛି ସମୟ ଏମିତି ରାହୁଲ ସେ କବାଟର ତଳକୁ ଦେଖୁଥିବ, ଯୋଉ ପଟୁ ମାଟି ବାହାରୁଛି। ଠିକ୍ ସେତିକି ଭିତରେ ଅଚାନକ ସେ ରାହୁଲକୁ ଗୋଟେ ଶବ୍ଦ ଶୁଣାଯାଏ, "ମୋତେ ବାହାର କର।" ଏ କଥାକୁ ଶୁଣିକିନା ରାହୁଲର ହାତ ଗୋଡ଼ ଥରିବାକୁ ଲାଗିଯାଏ। ସେ ଭିତରୁ ବହୁତ ଡରି ଯାଇଥିଲା। ସେ ବୁଝିପାରୁନଥିଲା କ'ଣ କରିବ, ସେଠୁ ଦୌଡ଼ିକି ପଳେଇଯିବ ନା ସେଇ ରୁମ୍ ଭିତରେ କିମ୍ବା ସେ ଘର ଭିତରେ ଯିଏ ଅଛି ତାର ସାହାଯ୍ୟ କରିବ। ରାହୁଲ କିଛି ସମୟ ଭାବିଲା ପରେ ଡିସାଇଡ୍ କରେ କି ହଉ କିମ୍ବା ନ ହଉ, ଏ ଘର ମାଲିକ ବୋଧେ କାହାକୁ କିଡନାପ୍ କରିକି କିମ୍ବା କାହାକୁ ଜୋର ଜବରଦସ୍ତି ସେ ଘର ଭିତରେ ଲୁଚେଇକି ରଖିଛି, ଯାହାଦ୍ୱାରା ସିଏ ହିଁ ସାହାଯ୍ୟ ମାଗୁଛି। ଏହା ଭାବିକିନା ରାହୁଲ ସେ ଘରର ଲାଗିଥିବା ତାଲାକୁ ଭାଙ୍ଗିବାକୁ ଚେଷ୍ଟା କରେ। କିଛି ସମୟ ଚେଷ୍ଟା କରୁ କରୁ ଫାଇନାଲି ସେ ଘରର ତାଲା ଭାଙ୍ଗିଯାଏ ଆଉ ଧୀରେ ଧୀରେ ସେ ଘରର କବାଟ ଏବେ ଖୋଲିଯାଏ। ଯେମିତି ଘରର କବାଟ ଖୋଲିଛି, ରାହୁଲ ଘର ଭିତରକୁ ଯାଆନ୍ତି। ଘର ଭିତରକୁ ଯେମିତି ପଶିଯାଆନ୍ତି, ଚାରିପଟେ ତାଙ୍କୁ ପୁରା ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ସେ ନୋଟିସ୍ କରନ୍ତି, ପାଖାପାଖି ବହୁତ ବର୍ଷ ହେଇଗଲାଣି, ଏ ରୁମ୍ର କବାଟକୁ କିଏ ଆଜି ତକ ଯାଏ ଖୋଲି ନଥିଲେ। ଯୁଆଡ଼େ ଦେଖ କାଇ ଜମିକି ଅଛି, ବୁଢ଼ିଆଣୀ ଜାଲ ଜମିକି ଅଛି। ଚାରିପଟେ ସେ ବୁଲି ବୁଲି ଦେଖୁଥାନ୍ତି। ତାଙ୍କୁ ସେ ଘରର ମଝାମଝିରେ କିଛି ଏମିତି ଦେଖାଯାଏ, ଯାହାକୁ ଦେଖିକିନା ରାହୁଲ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ରାହୁଲ ବୁଝିପାରନ୍ତିନି କି ଏମିତି କେମିତି ହେଇପାରିବ। ସିଏ ଦେଖନ୍ତି ଘରର ଠିକ୍ ମଝାମଝିରେ ଯେମିତି ଲାଗୁଥିଲା କିଏ କୋଦାଳରେ ସେଠି ମାଟି ଖୋଳୁଛି କିମ୍ବା ମାଟି ଖୋଳି ସାରିଛି, ସେଠି ଗାଢ଼ା ହେଇକିନା ଅଛି।
ଖାଲ ହେଇକିନା ଅଛି। ଆଉ ସିଏ ସେ ଖାଲ ଭିତରକୁ ଯେମିତି ରାହୁଲ ଟର୍ଚ୍ଚ ମାରିଛନ୍ତି, ତାଙ୍କ ଆଖି ସାମ୍ନାରେ ସେ ଯାହା ଦେଖିଲେ, ତାକୁ ଦେଖିକିନା ରାହୁଲ ଭାଇଙ୍କର ପାଦ ତଳୁ ଯେମିତି ମାଟି ଖସିଯାଏ। ସେ ଦେଖନ୍ତି ସେଇ ଖାଲ ଭିତରୁ ଗୋଟେ ହାତ ନିଜେ ନିଜେ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି। ତାକୁ ଦେଖିକିନା ରାହୁଲ ଭିତରୁ ଏତେ ଡରି ଯାଇଥିଲେ, ସେ କିଛି ଆକ୍ସନ୍ ନେବା ଆଗରୁ ରାହୁଲକୁ ଗୋଟେ ଶବ୍ଦ ଶୁଣାଯାଏ, "ରାହୁଲ, ତୁ ଏଠି କ'ଣ କରୁଛୁ?" ଯେମିତି ରାହୁଲ ପଛକୁ ବୁଲିକି ଦେଖିଛନ୍ତି ତ ରାହୁଲ ପଛରେ ତାଙ୍କ ସାଙ୍ଗ ଠିଆ ହେଇଥାଏ। ପୁଣି ଥରେ ରାହୁଲ ଯେମିତି ଯୋଉ ପଟେ ମାଟି ଖୋଳା ହେଇଥିଲା କିମ୍ବା ଯୋଉ ପଟୁ ହାତ ବାହାରୁଥିଲା, ସେ ସେଇ ପଟକୁ ଇସାରା କରିକିନା ରାହୁଲର ସାଙ୍ଗକୁ କିଛି ଜଣାଇବାକୁ ଚେଷ୍ଟା କରି ହିଁ ଥିବେ, ତ ସିଏ କ'ଣ ଦେଖନ୍ତି? ସେ ଦେଖନ୍ତି ତାଙ୍କ ଆଖି ସାମ୍ନାରେ ସେଠି ପୁରା ମାଟି ସମାନ ଅଛି, ଯେମିତି ସେଠି ନା ମାଟି ଖୋଳା ହେଇଥିଲା ନା ସେ ମାଟି ଭିତରୁ କୋଉ ହାତ ବାହାରୁଥିଲା, ଯେମିତି ସେଠି କିଛି ଘଟି ହିଁ ନଥିଲା। ରାହୁଲ ତା ପାଖରେ ଶବ୍ଦ ନଥିଲା। ସେ ତା ଆଖି ସାମ୍ନାରେ ଏବେ କ'ଣ ଦେଖିଲା ଆଉ ତା ଆଖି ସାମ୍ନାରେ ଏବେ କ'ଣ ଘଟୁଛି, ସେ କିଛି ବୁଝିପାରୁନଥିଲା। କିଛି ସମୟ ଆଗରୁ ସେ ଦେଖିଥିଲା କି ସେଠି ଗୋଟେ ବଡ଼ ଗାଢ଼ାଟେ ଥିଲା ଆଉ ତା ଭିତରୁ ଗୋଟେ ମଣିଷ କିମ୍ବା ଗୋଟେ ହାତ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏବେ ଅଚାନକ ସେ ନା ସେଠି ଗାଢ଼ା ଅଛି ନା କିଛି ହାତ ଅଛି, ସେଠି ନର୍ମାଲ ସମାନ ଅଛି ପୁରା। ରାହୁଲ ତା ସାଙ୍ଗକୁ ବହୁତ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ତା ସାଙ୍ଗ ଏତିକି କହିକି ତାକୁ ସେଠୁ ନେଇକି ଚାଲିଯାଏ, ତୁ କିଛି ସ୍ୱପ୍ନ ଦେଖିଛୁ କିମ୍ବା ନିଦରେ ତୁ ବାଉଳାରେ ଚାଲିକି ଏଠି ଆସିଯାଇଛୁ, ଚାଲ ଶୋଇବୁ, ଏଠି କିଛି ସେମିତି ନାହିଁ। ଯଦି ତୁ କହୁଛୁ ଏଠି ଗାଢ଼ା ଥିଲା, ସେ ଭିତରୁ ଗୋଟେ ହାତ ବାହାରୁଥିଲା, କାଇଁ ନା ଏଠି ଗାଢ଼ା ଅଛି ନା ହାତ ଅଛି, ଏଠି ତ ପୁରା ସମାନ ଅଛି। ଏହା କହିକିନା ରାହୁଲର ସାଙ୍ଗ ତାକୁ ନେଇକିନା ଚାଲିଯାଏ। ସକାଳ ହୁଏ, ରାହୁଲର ମନରେ ବାରମ୍ବାର ସେସବୁ କଥା ବୁଲୁଥାଏ, ହଉ କିମ୍ବା ନ ହଉ ସେଠି କିଛି ନା କିଛି ଥିଲା। ଏହା ଭାବିକିନା ସେ ସେଦିନ ସକାଳେ ସେ ସେଇ ଜାଗାରେ ମାଟି ଖୋଳିବାରେ ଲାଗିଯାଏ। କିଛି ଲୋକଙ୍କୁ ଡାକିକିନା ମାଟି ଖୋଳେଇବାରେ ଲାଗିଯାଏ। ଯେଉଁ ସମୟରେ ମାଟି ସେ ଖୋଳଉଥିଲା, ସେ ସମୟରେ କିଛି ଲୋକ ବି ସେଠି ପହଞ୍ଚି ଯାଆନ୍ତି। ଲୋକଙ୍କର କହିବା କଥା ଥିଲା, ବୋଧେ ହଉ କିମ୍ବା ନ ହଉ କିଛି ଥିବ, କିଛି ନା କିଛି ବାହାରିବ। ରାହୁଲ ଭାବୁଥିଲା ହଉ କିମ୍ବା ନ ହଉ ସେଠି କାହାର ବଡି ଅଛି, କାହାର ଲାଶ ଅଛି, ଯିଏ ଚାହୁଁଛି କି ଲୋକ ଜାଣନ୍ତୁ କି ସେଠି କ'ଣ ଘଟିଥିଲା। କିନ୍ତୁ ଯେମିତି ମାଟି ଖୋଳା ହେଲା, ନା ସେଠି କାହାର ଲାଶ ମିଳିଲା ନା କାହାର ଗୋଟେ ବି ହାଡ଼ ମିଳିଲା। ଏସବୁ ଜିନିଷକୁ ରାହୁଲ କିମ୍ବା ବାକି କିଛି ଲୋକ ଏସବୁ ଦେଖି ସାରିଲା ପରେ ଫାଇନାଲି ଲୋକମାନେ କୁହନ୍ତି, ହଉ କିମ୍ବା ନ ହଉ ରାହୁଲ ସ୍ୱପ୍ନ ହିଁ ଦେଖିଥିଲା। କିନ୍ତୁ ସେଦିନ ରାହୁଲର ମୋବାଇଲରେ ଗୋଟେ ଅଜୀବ ରେକର୍ଡ଼ିଂ ତାକୁ ଶୁଣିବାକୁ ମିଳେ। ଗୋଟେ ଅଜୀବ ରେକର୍ଡ଼ିଂ ତା ମୋବାଇଲରୁ ପାଏ, ଯେଉଁଟାକି ସେ କେବେ ରେକର୍ଡ଼ିଂ କରି ହିଁ ନଥିଲା। ଯେମିତି ସେ ରେକର୍ଡ଼ିଂକୁ ସେ ପ୍ଲେ କରେ, ସେ ରେକର୍ଡ଼ିଂରେ ଗୋଟେ ଝିଅର ଭଏସ୍ ଥିଲା, ଯିଏ କହୁଥିଲା କି ତମେ କବାଟ ଖୋଲିଦେଲ, ଏବେ ମୁଁ ବାହାରକୁ ବାହାରି ପାରିବି। ତାପରେ ସେ ଝିଅର ପାଦର ଶବ୍ଦ ଶୁଣାଯାଏ, ଯେମିତି ସିଏ ଚାଲି ଚାଲି କୁଆଡ଼େ ଯାଉଛି। ସେଦିନ ରାତିରେ ତ କିଛି ଘଟିଲାନି, ଖାଲି ରାହୁଲକୁ ରେକର୍ଡ଼ିଂ ଶୁଣାଯାଇଥିଲା। କିନ୍ତୁ ତା ପରଦିନ ସକାଳକୁ ଉଠିକିନା ରାହୁଲ ଯେତେବେଳେ ତା ସାଙ୍ଗକୁ ସେ ରେକର୍ଡ଼ିଂ ଶୁଣାଏ, ରାହୁଲର ସାଙ୍ଗ ପାଖରେ ଶବ୍ଦ ନଥିଲା କିଛି କହିବା ପାଇଁ, କାହିଁକିନା ତା ସାଙ୍ଗ ରାହୁଲକୁ ଭଲସେ ଜାଣିଥିଲା। ରାହୁଲ କୋଉ ଝିଅ ସାଙ୍ଗରେ କଥାବାର୍ତ୍ତା ହୁଏନି, ଆଉ ଯେତେ ବି ସମୟ ହବ ରାହୁଲକୁ ଆଉ ତା ସାଙ୍ଗକୁ ସମ୍ବଲପୁରରେ ରହିବାର, ତା ଭିତରେ ରାହୁଲର ସାଙ୍ଗ କେବେ ରାହୁଲକୁ କୋଉ ଝିଅ ସାଙ୍ଗରେ କଥା ହେବାର ଦେଖି ହିଁ ନଥିଲା। ତ ସେ ରେକର୍ଡ଼ିଂ କରିବ କୋଉଠୁ? ରାହୁଲ ବି କନଭିନ୍ସ କରେ ତା ସାଙ୍ଗକୁ କି ମୁଁ ଯାହା କହୁଛି ସତ କହୁଛି, ମୋତେ ସେଠି ଦେଖାଯାଇଥିଲା କିଏ ଜଣେ ଗାଢ଼ା ଭିତରୁ ହାତ ବାହାରିଥିଲା। କିଛି ସମୟ କନଭିନ୍ସ କରିସାରିଲା ପରେ ଫାଇନାଲି ରାହୁଲର ସାଙ୍ଗ ସେ ତା କଥାକୁ ମାନିଯାଏ, ବିଶ୍ୱାସ କରିବାକୁ ଲାଗେ। ଆଉ ରାହୁଲର ସାଙ୍ଗ ରାହୁଲକୁ କୁହେ କି ଯେତେ ଶୀଘ୍ର ହେବ ତୁ ଏ ରେକର୍ଡ଼ିଂକୁ ଡିଲିଟ୍ କରିଦେ, ଆଉ ଯେତେ ଶୀଘ୍ର ହେବ ଆମେ ଏ ଘର ଛାଡ଼ିକି ଚାଲିଯିବା, ଆମକୁ ଏଠି ରହିବାଟା ଠିକ୍ ହେବନି। ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଏ ଘରକୁ ଆସିଥିଲେ, ଆମକୁ ଏ ଘରର ମାଲିକ ଚେତାବନୀ ଦେଇ ଦେଇଥିଲା, କିଛି ବି ହେଇଯାଉ ସେ ଘର ପାଖକୁ ଯିବନି। କିନ୍ତୁ ତୁ ସେ ଘରର କବାଟ ବି ଖୋଲିଲୁ, ସେ ଘର ଭିତରକୁ ବି ଗଲୁ, ତା ଆଗରୁ ବି ତୋ ସାଙ୍ଗରେ କିଛି ଘଟିଲା, ତାପରେ ବି କିଛି ଘଟୁଛି। ଏମିତି ନ ହଉ କି ଆଗକୁ ଆହୁରି ବେଶୀ କିଛି ଏମିତି ଘଟୁ ଯାହାଦ୍ୱାରା ଆମ ଦୁଇ ଜଣଙ୍କର ଜୀବନ ଯାଇପାରେ। ଏହା ଭାବିକିନା ସେଇଦିନ ସେଇ ସମୟରେ ରାହୁଲ ଆଉ ତା ସାଙ୍ଗ ଦୁଇ ଜଣ ସେ ଘର ଛାଡ଼ି ଦିଅନ୍ତି। ରିଜନ୍ କିଛି ବି ଦିଅନ୍ତିନି ଘର ମାଲିକକୁ, ବାସ୍ ଏତିକି ଜଣାନ୍ତି କି ଆମେ ଫେରି ଯାଉଛୁ। ସେ ଦୁଇ ଜଣ ସମ୍ବଲପୁରରେ ବେଶୀ ସମୟ ରହିନଥିଲେ। ସେ ହଣ୍ଟେଡ୍ ଘରେ ପାଖାପାଖି 25ରୁ ନେଇକି 27-28 ଦିନ ପର୍ଯ୍ୟନ୍ତ ରହିଥିଲେ, ମାସେ ବି କମ୍ପ୍ଲିଟ୍ ହେଇନଥିଲା। ସେତିକି ଭିତରେ ସେମାନେ ବହୁତ କିଛି ଜାଣିଗଲେ। କିଛି ପଡ଼ୋଶୀଙ୍କଠୁ ଜାଣିଲେ ତ କିଛି ତାଙ୍କ ଆଖି ସାମ୍ନାରେ ଘଟିଲା, ଯାହାକୁ ରାହୁଲ ବେଶୀ ଇମାଜିନ୍ କରିପାରିଲା କିମ୍ବା ଦେଖିପାରିଲା। ରାହୁଲ ଏ ଷ୍ଟୋରିରେ ଶେଷରେ ଏତିକି କହିଛନ୍ତି କି ଆଜି ବି ସେଠିକାର ଲୋକଙ୍କର କହିବା କଥା, ସେ ଘର ପାଖରେ ଯିଏ ବି ରାତି 12ଟା ପରେ ଯିବା ଆସିବା କରୁଛି, ତାକୁ ଗୋଟେ ଏମିତି ଶବ୍ଦ ଶୁଣାଯାଏ, ଯେଉଁ ଶବ୍ଦକୁ ଶୁଣିକିନା କିଏ ବି କହିପାରିବ କି ହଉ କିମ୍ବା ନ ହଉ, ଗୋଟେ ଝିଅ ସେ ଘର ଆଖପାଖରେ ବୁଲୁଛି। ତ କେତେବେଳେ କିଛି ଲୋକ ଏହା ବି କୁହନ୍ତି କି ସେ ଘର ଆଖପାଖରେ କିଏ ଗୋଟେ ଝିଅ ବସିକିନା କାନ୍ଦୁଛି। ତା ପଛରେ ହାତ କାହାର, ତା ପଛରେ କାରଣ କ'ଣ, କାହିଁକି ସେ ଝିଅ ସେ ଘରେ ଆଜି ତକ ଯାଏ ବନ୍ଦୀ ହେଇକି ଅଛି, ଏହାର ସତ୍ୟ ନା ରାହୁଲ ଜାଣିପାରିଲା ନା ଆଉ କେହି। ଯେଉଁ ସମୟରେ ରାହୁଲ ସେ ଘରକୁ ଛାଡ଼ିକି ଚାଲିଗଲେ ଦି ସାଙ୍ଗ, ସେ ସମୟରେ ରାହୁଲ ଭାବିଥିଲା ବୋଧେ ମୁଁ କବାଟ ଖୋଲିକିନା ସେ ଘର ଭିତରେ ରହୁଥିବା କିଛି ବି ସ୍ପିରିଟ୍ କିମ୍ବା ଆତ୍ମା ତାକୁ ସେ ଆଜାଦ କରିଦେଲା। କିନ୍ତୁ ସତ କଥା ସେୟା ନଥିଲା। ପ୍ରଥମେ ଶବ୍ଦ ଶୁଣାଯାଉଥିଲା ସେ ଘର ଆଖପାଖରେ, କିନ୍ତୁ ଏବେ ଶବ୍ଦ ଶୁଣାଯାଉଛି ସେ ଘରଠୁ କିଛି ବାଟ ଦୂରତାରେ ବି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ମୁଁ ଜାଣିନି ଏ ଷ୍ଟୋରି କେତେ ସତ୍ୟ, କିନ୍ତୁ ଯିଏ ବି ଷ୍ଟୋରିକୁ ସେୟାର କରିଛନ୍ତି ସେ ଜଣାନ୍ତି କି ଏ ଷ୍ଟୋରି ସତ୍ୟ, ଆଉ ଯାହା ସହ ଘଟେ ତାଙ୍କୁ ବି ଜଣାଥାଏ କି ଆକ୍ଚୁଆଲିରେ ଏମିତି କିଛି ଘଟଣା ଘଟି ପାରିବ କିମ୍ବା ପାରିଛି। ଅଧିକାଂଶ ଲୋକମାନେ କହିବେ, ଅଧିକାଂଶ ମୋର ଭିଉଅର୍ସ ମାନେ କହିବେ ଏମିତି କିଛି ନାହିଁ, ଏସବୁ ସତ କଥା ନୁହେଁ, ମିଛ କଥା ସବୁ। ମୁଁ ତ ଏତିକି କହିବି କି ଯଦି ତମକୁ ଷ୍ଟୋରି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିଦେବ। ଷ୍ଟୋରି ଭଲେ ହିଁ ସତ ଥାଉ କିମ୍ବା ମିଛ, ତମେ ଷ୍ଟୋରିକୁ ଏଣ୍ଟରଟେନମେଣ୍ଟ ପର୍ପଜରେ ଶୁଣ, ଏନ୍ଜୟ କର, ନା କି ତାକୁ ସିରିୟସଲି ନିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।